ଆଜି ପବିତ୍ର ମହାନବମୀ, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମଣ୍ଡପ। ସେହିପରି ରାଜଧାନୀ ଭୁବନେଶ୍ୱର ଦେବୀପୀଠଗୁଡ଼ିକରେ ଆରମ୍ଭ ହୋଇଯାଇଛି ଜଗତଜନନୀ ମା ଦୁର୍ଗାଙ୍କର ନବମୀ ପୂଜାର୍ଚ୍ଚନା। ପାରମ୍ପରିକ ରୀତିନୀତିରେ ସମସ୍ତ ପୂଜା ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ବିଧି ମୁତାବକ ପୂଜା କରାଯାଉଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହିତ ପୂଜା ମଣ୍ଡପଗୁଡ଼ିକରେ ହୋମଯଜ୍ଞ ଆୟୋଜିତ ହୋଇଛି। ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ଆଉ ମାତ୍ର ଦିନକ ପରେ ମାଙ୍କର ମହିଷାମର୍ଦ୍ଦିନୀ ରୂପ ଦର୍ଶନ ପାଇଁ ଭକ୍ତମାନଙ୍କୁ ପୁଣି ବର୍ଷଟିଏ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଭକ୍ତମାନେ ଏହାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱର ପଳାଶୁଣି, ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗିଣିଆ, ଲକ୍ଷ୍ମୀସାଗର, ପୁରୁଣା ଭୁବନେଶ୍ୱର, ଝାରପଡ଼ା, ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଆଦି ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ନବମୀ ପାଇଁ ମାଙ୍କ ପାଖରେ ହେଉଥିବା ବିଶେଷ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ପୂଜା ମଣ୍ଡପ ନିକଟରେ ଭିଡ଼ ଜମାଇଛନ୍ତି। ଶାରଦୀୟ ଦୁର୍ଗାପୂଜାରେ ପୂଜା ମଣ୍ଡପଗୁଡ଼ିକରେ ହକି ବିଶ୍ୱକପ୍ର ଫିଭର ଦେଖିବାକୁ ମିଳିଛି। ସହରର ସେକ୍ଟର 2, ସେକ୍ଟର 9, ସେକ୍ଟର 20ରେ ତୋରଣ ସମ୍ମୁଖରେ ହୋଇଛି ହକି ବିଶ୍ୱକପ୍ର ଅବିକଳ ଷ୍ଟାଡିୟମ। ଏହା ସହିତ ଆଗକୁ ରାଉରକେଲା ସହରରେ ହକି ବିଶ୍ୱକପ୍ ମ୍ୟାଚ୍ର ଆୟୋଜନ ହେବାକୁ ଥିବାବେଳେ ଚଳିତ ଥର ପୂଜା କମିଟି ପକ୍ଷରୁ ଦୃଷ୍ଟି ଆକର୍ଷଣ ତୋରଣ ସମ୍ମୁଖରେ ଖେଳାଳି ଏବଂ ଷ୍ଟାଡିୟମର ଅବିକଳ ତିଆରି କରିଛନ୍ତି। ଶାରଦୀୟ ଦୁର୍ଗାପୂଜାରେ ପୂଜା ମଣ୍ଡପଗୁଡ଼ିକରେ ହକି ବିଶ୍ୱକପ୍ର ଫିଭର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ଆମେ ଦେଖୁଛୁ ଯେଭଳି ଭାବରେ ରାଉରକେଲାରେ ଯେଭଳି ଭାବରେ ହକି ବିଶ୍ୱକପ୍ର ଯେଉଁ ଫିଭର ଦେଖିବାକୁ ମିଳିଛି, ସେଇ ଢାଞ୍ଚାରେ ଖେଳାଳି ଏବଂ ଷ୍ଟାଡିୟମର ଅବିକଳ ତିଆରି କରାଯାଇଛି ପୂଜା କମିଟି ପକ୍ଷରୁ। ଇଏ ଦୃଷ୍ଟି ଆକର୍ଷଣ କଲା ଭଳି ତୋରଣ, ତ ଏଭଳି କନସେପ୍ଟ କାହିଁକି ମନକୁ ଆସିଲା, କ'ଣ କହୁଛନ୍ତି ପୂଜା କମିଟିର କର୍ମକର୍ତ୍ତା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ରାଉରକେଲା ସହରରେ ମଧ୍ୟ 108ଟି ପୂଜା ମଣ୍ଡପ ଚଳିତ ଥର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହାରି ଭିତରେ ଯଦି କହିବା, ଗତ 2 ବର୍ଷ ଧରି କରୋନା କଟକଣା ରହିଥିଲା, କିନ୍ତୁ ଚଳିତ ଥର କଟକଣା ମୁକ୍ତ ହୋଇଛି। ଆମେ ରହିଛୁ ସେକ୍ଟର 9, ମୁଁ ଟିକେ ଦୃଶ୍ୟ ଦେଖାଇବା ଚାହିଁବି। ଚଳିତ ଥର ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ଦୃଷ୍ଟି ଆକର୍ଷଣ ତୋରଣ ଏବଂ ଆଖି ଝଲସିଳ ମାଙ୍କ ପ୍ରତିମୂର୍ତ୍ତି ମଧ୍ୟ କରିକି ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ପାଉଛନ୍ତି। କିନ୍ତୁ ଗୋଟେ ପଟେ ଯଦି କହିବା, ସେକ୍ଟର 9ର ଯେଉଁ ପୂଜା କମିଟି ଅଛନ୍ତି, ସେମାନେ ମଧ୍ୟ ଚଳିତ ଥର ହକି ବିଶ୍ୱକପ୍ ଯେହେତୁ ଆସନ୍ତା ବର୍ଷଠୁ ଆରମ୍ଭ ହେବାକୁ ଯାଉଛି ରାଉରକେଲା ସହରରେ, ସେ ନେଇ ଦର୍ଶକମାନଙ୍କ ପସନ୍ଦ ରହିଛି ବା ସହରବାସୀ ପ୍ରଥମ ଥର କରି ଯେ ହକି ବିଶ୍ୱକପ୍କୁ ମ୍ୟାଚ୍କୁ ଦେଖିବା ପାଇଁ ଯେଉଁ ଅପେକ୍ଷା କରିଛନ୍ତି, ସେ ନେଇ ଅବିକଳ ଷ୍ଟାଡିୟମ ମଧ୍ୟ ତିଆରି କରିଛନ୍ତି, ବିର୍ସା ହକି ଷ୍ଟାଡିୟମ। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଚଳିତ ଥର ଗୋଟେ ଆପଣ ହକି ଷ୍ଟାଡିୟମ ତିଆରି କରିଛନ୍ତି ଅବିକଳ, କେମିତି କହିବେ?
ଆମର ୱାର୍ଲଡ କପ୍ ହକିକୁ ରାଉରକେଲାରେ ହେଉଥିବା ଯୋଗୁଁ ଲୋକଙ୍କୁ ଜଣାଇବା ପାଇଁ ଆମ ପୂଜା ପେଣ୍ଡେଲରେ ଗୋଟେ ହକି ଷ୍ଟାଡିୟମ ଅବିକଳ ତିଆରି କରାଯାଇଛି। ଆଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବି ଆମେ ଲେଖିଛୁ ଏବଂ ହକିର ସବୁକିଛି ଚିତ୍ର ଆମେ ତୋରଣ ମାଧ୍ୟମରେ ଦେଖେଇଛୁ।
ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା ଚାହିଁବା, କିଛି ଦର୍ଶକ ମଧ୍ୟ ଆସିଛନ୍ତି ବା କହିପାରିବା ଶ୍ରଦ୍ଧାଳୁ, ସେମାନଙ୍କ ଉପରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ମାଙ୍କୁ ଦର୍ଶନ ମଧ୍ୟ କରିଛନ୍ତି ଏବଂ ଦେଖିବେ ଗୋଟେ ଷ୍ଟାଡିୟମ ତିଆରି କରାଯାଇଛି ଅବିକଳ, କେତେ ମାନେ କ'ଣ ଆପଣ ଚିନ୍ତାଧାରା ଆସୁଛି ମନକୁ?
ନାଇଁ, ଏଇଟା ଗୋଟେ ନୂଆ ପ୍ରକାର ଏ ବର୍ଷ କରାଯାଇଛି। ଯେହେତୁ 2023ରେ ବିର୍ସା ମୁଣ୍ଡାରେ ହକି ପ୍ରମୋଟ କରାଯାଉଛି, ସେଥିପାଇଁ ବହୁତ ଦେଖିକି ଭଲ ଲାଗୁଛି। ଲୋକମାନେ ବି ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି।
ଆପଣ କ'ଣ କହିବେ? ଦେଖନ୍ତୁ, ମାଙ୍କ ଦର୍ଶନ ସହିତ ତୋରଣ ସମ୍ମୁଖରେ ହକି ଷ୍ଟାଡିୟମ ଅବିକଳ ତିଆରି କରାଯାଇଛି, କେତେ କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ସୁନ୍ଦର ହେଇଛି ଆଉ ଏଠି ପୂଜା ବି ବହୁତ ଭଲ ହଉଛି। ମାଙ୍କର ଦର୍ଶନ ବହୁତ ସଂଖ୍ୟାରେ ହଉଛି, ବହୁତ ଭଲ ଲାଗୁଛି।
କ'ଣ କହିବେ, କେମିତି ଚିନ୍ତାଧାରା ଆସିଲା ଯେହେତୁ ହକି ବିଶ୍ୱକପ୍ ଷ୍ଟାଡିୟମର ଯୋଉ ଆସନ୍ତା ବର୍ଷ ଆରମ୍ଭ, କାହିଁକି ଏ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ହକି ୱାର୍ଲଡ କପ୍ 2023ରେ ଯେଉଁ ହେବାକୁ ଯାଉଛି, ତାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେହେତୁ ହକିର ଏନ୍ତୁଡ଼ିଶାଳ ବୋଲି ଆମର ମୁଖ୍ୟମନ୍ତ୍ରୀ ୟାକୁ ଡିକ୍ଲେୟାର କରିଛନ୍ତି, ସେଥିପାଇଁ ଏଇଠୁ ହିଁ ଷ୍ଟାର୍ଟ କରିବା ପାଇଁ ତାଙ୍କର ଯୋଜନା ଥିଲା। ତେଣୁକରି ସେ ଏଇ ଯୋଜନାକୁ ସଫଳ କରିବା ପାଇଁ ହକି ଷ୍ଟାଡିୟମଟା ଏଇଠୁ ଆରମ୍ଭ କରିଛନ୍ତି ଆଉ ଏଇଠୁ ଷ୍ଟାର୍ଟ ହେବ ଆମର 2023 ହକି କପ୍ର ପ୍ରଥମ ମ୍ୟାଚ୍।
ନିଶ୍ଚିତ ଭାବରେ ପୂଜା କମିଟି ପକ୍ଷରୁ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ, ଗୋଟେ ପ୍ରକାର ଆସନ୍ତା ବର୍ଷରୁ ଯେହେତୁ ରାଉରକେଲା ସହରରେ ପ୍ରଥମ କରି ଯଦି ଆମେ କହିବା ବିଶ୍ୱକପ୍ ମ୍ୟାଚ୍ ଆରମ୍ଭ ହେଉଛି, ସେ ଉଦ୍ଦେଶ୍ୟ ରଖି ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ଯେଉଁ ଷ୍ଟାଡିୟମ ଖେଳାଳି କଥା କୁହନ୍ତୁ, ଆପଣଙ୍କର ଷ୍ଟାଡିୟମ କଥା କୁହନ୍ତୁ, ଗୋଟେ ଦୃଶ୍ୟ ଦେଖିପାରୁଥିବେ କିଭଳି ଅବିକଳ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ମଧ୍ୟ ନିର୍ମାଣ ତିଆରି କରିଛନ୍ତି। ଏବଂ ଯଦି କହିବା ସେକ୍ଟର 2, ସେକ୍ଟର 9, ଆପଣଙ୍କ ସେକ୍ଟର 20, ଏସବୁ ପୂଜା କମିଟି ପକ୍ଷରୁ ଯେଉଁଭଳି ଭାବରେ ହକିକୁ ପ୍ରମୋଟ କରାଯିବା, ହକିର ଯେଉଁ ଏନ୍ତୁଳି ସାର କୁହାଯାଉଛି ସୁନ୍ଦରଗଡ଼କୁ, ସେ ନେଇ ଲୋକମାନେ ମାଙ୍କ ଦର୍ଶନ ସହିତ ତା ସହିତ ହକିର ଯେଉଁ ଫିଭର ଅଛି ସେ ମଧ୍ୟ ନେଇପାରିବେ କି ଆଉ ଟିକେ ଆଲୋଚନା ମଧ୍ୟ କରିବା। କ'ଣ କହିବେ, କେମିତି ବ୍ୟବସ୍ଥା କେମିତି କରିଛନ୍ତି ଏବଂ ଯେଉଁ ଷ୍ଟାଡିୟମ କେତେ ଦିନ ଲାଗିଥିଲା ତିଆରି କରିବା ପାଇଁ ଆଉ ଯେଉଁ ଅବିକଳ?
କେବଳ ଏ ବର୍ଷ ନୁହେଁ, ପ୍ରତିବର୍ଷ ଆମେ ନୂଆ ନୂଆ ଇନୋଭେଟିଭ ଆଇଡ଼ିଆ ନେଇକି ଆମେ ଦୁର୍ଗା ପୂଜା ପଡ଼ିଆ ସ୍ଥାନ ଦେଇଥାଉ। ଏହା ପୂର୍ବରୁ ସ୍ୱଚ୍ଛ ଅଭିଯାନ କୁହନ୍ତୁ, ନବକଳେବର ଦୃଶ୍ୟ କୁହନ୍ତୁ, stop use of polythene, save water, ଏଭଳି ନୂଆ ନୂଆ ଆଇଡ଼ିଆକୁ ନେଇକରି ଆମେ ଦୁର୍ଗା ପୂଜାର ସ୍ଥାନ ଦେଇଥାଉ। ଏ ବର୍ଷ ଯେହେତୁ ଆସନ୍ତା ବର୍ଷ ହକି ୱାର୍ଲଡ କପ୍ ଆମର ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲା କରାଯିବ, ସୁନ୍ଦରଗଡ଼ ହେଉଛି ଆମର ହକିର ଏନ୍ତୁଡ଼ିଶାଳ, ସେଥିପାଇଁ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ, 20,000 ଦର୍ଶକ ବିଶିଷ୍ଟ ବଡ଼ ଷ୍ଟାଡିୟମ ଆମ ରାଉରକେଲା ଏଇ ସେକ୍ଟର 9 ବିପିୟୁଟି ଗ୍ରାଉଣ୍ଡରେ ନିର୍ମାଣ କରାଯାଉଛି। ଏବଂ ରାଉରକେଲା ବାସିନ୍ଦାମାନଙ୍କ ଭିତରେ ଏତେ ଉତ୍କଣ୍ଠା ରହିଛି, ରାଉରକେଲା ନିଜକୁ ମଧ୍ୟ ସଜେଇ ହେଉଛି। ଆପଣ ଦେଖିବେ ରିଙ୍ଗ ରୋଡ ସୌନ୍ଦର୍ଯ୍ୟକରଣ ଚାଲିଛି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ତାହାକୁ ଆଖି ଆଗରେ ରଖି ଆମେ ଗୋଟେ ପରିକଳ୍ପନା କରୁ। ଆମେ ସେକ୍ଟର 9 ଛୋଟ ସହର, କିନ୍ତୁ ପୂର୍ଣ୍ଣ ସମର୍ଥନ ଥାଏ ଆମର ସେକ୍ଟର ବାସିନ୍ଦାମାନଙ୍କର। ତାହାକୁ ଦେଖି ଆମେ ଗୋଟେ ହକି ଷ୍ଟାଡିୟମ ବନେଇଲୁ ଏବଂ ହକିର ବିଭିନ୍ନ ଥିମ୍ ସ୍ଥାନ ଦେଇଛୁ। ସେତିକି ନୁହେଁ, ରିଙ୍ଗ ରୋଡ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି ତାକୁ ମଧ୍ୟ ଆପଣ ଦେଖିବେ ଯେ ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ ଦୃଶ୍ୟ ମଧ୍ୟ ଆମେ ଏଇ ଗ୍ରାଉଣ୍ଡରେ ସ୍ଥାନ ଦେଇଛୁ। ତେଣୁ ପ୍ରବଳ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ।
ନିଶ୍ଚିତ ଭାବରେ ପ୍ରବଳ ତ ଉତ୍ସାହ ରହିଛି ଶୁଭମ, ଯେହେତୁ ହକି ବିଶ୍ୱକପ୍ ଆଗକୁ ରହିଛି, ତାକୁ ଆଖି ଆଗରେ ରଖି ଏଭଳି ପରିକଳ୍ପନା କରାଯାଇଛି ଏବଂ ତୋରଣରେ ଦେଖିବା କି ଦୃଷ୍ଟି ଆକର୍ଷଣ କଲା ଭଳି ତୋରଣ ଏବଂ ଷ୍ଟାଡିୟମର ଅବିକଳ ତିଆରି କରିଛନ୍ତି ବିଭିନ୍ନ ପୂଜା କମିଟି।
ତେଣୁ ଏହାକୁ ନିର୍ମାଣ କରିବା ପାଇଁ ଆମକୁ।
ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ନବମୀ ପୂଜାରେ କଟକର ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ କୁମାରୀ ପୂଜା। କୁମାରୀ ବେଶରେ ମାଙ୍କ ପୂଜା ରୀତି ଅନୁଷ୍ଠିତ ହୋଇଥାଏ। ସହରର ଅନ୍ୟତମ ପ୍ରମୁଖ ପୂଜା ମଣ୍ଡପ ଖାନନଗରରେ ମଧ୍ୟ ଚାଲିଛି କରୁଣାମୟୀଙ୍କ ପୂଜା। 1952ରେ ଏହି ପୂଜା କମିଟିରେ ପ୍ରଥମେ ପଞ୍ଚମୁଖୀ ମହାଦେବ ପୂଜା ପାଉଥିଲେ। 1962ରେ ମହାଦେବଙ୍କ ପରିବର୍ତ୍ତେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ହେଲା। ସେବେଠାରୁ ଆଜି ଯାଏ ବେଶ ଆଡମ୍ବର ସହକାରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ। 2011ରେ ସ୍ଥାନୀୟ ବାସିନ୍ଦାଙ୍କ ଅନୁଦାନରେ ଏଠାରେ 4 କ୍ୱିଣ୍ଟାଲର ଚାନ୍ଦି ମେଢ଼ ତିଆରି ହୋଇଥିଲା। ଏହା ବ୍ୟତୀତ 2018ରେ ମାଙ୍କର 3 କେଜିର ସୁନା ମୁକୁଟ ମଧ୍ୟ ତିଆରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଟକ ଖାନନଗରରୁ ଯୋଡ଼ି ହୋଇଛନ୍ତି ଦିବ୍ୟେନ୍ଦୁ ମିଶ୍ର, ଆମ ପ୍ରତିନିଧି। ଦିବ୍ୟେନ୍ଦୁ, ଆମେ ଦେଖୁଛୁ ଆଳତୀ ପୁଷ୍ପାଞ୍ଜଳି ପରେ ସନ୍ଧ୍ୟାରେ ଆଜି କୁମାରୀ ପୂଜା କରାଯିବ। ମେଢ଼ ଏବଂ ସୁଦୃଶ୍ୟ ତୋରଣ ଦେଖିବା ସହିତ ମାଙ୍କ ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ତ ଆଜି ମହାନବମୀରେ ମାଙ୍କର କ'ଣ ସବୁ ସ୍ୱତନ୍ତ୍ର ପୂଜା ରହିଛି, ଶ୍ରଦ୍ଧାଳୁମାନେ କିଭଳି ମାଙ୍କର ଦର୍ଶନ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି, ଶାରଦୀୟ ଅଭିନନ୍ଦନ ବା ନବମୀର ଅଭିନନ୍ଦନ ଆପଣଙ୍କୁ ଜଣାଇବି। ଆପଣ ଯେମିତି କହୁଥିଲେ, ଆମେ ଏବେ ଅଛୁ କଟକର ଖାନନଗର ପୂଜା ମଣ୍ଡପରେ ଏବଂ ଖାନନଗର ପୂଜା ମଣ୍ଡପର ବିଶେଷତ୍ୱ ସମ୍ପର୍କରେ ଆପଣ ବି କହୁଥିଲେ, ଯେହେତୁ ଇଏ 1952 ମସିହାରୁ ଆରମ୍ଭ ହୋଇଛି ଏବଂ 1962 ମସିହାରେ ପରେ ମା ଦୁର୍ଗାଙ୍କର ଏଠି ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଛି। ଚାନ୍ଦି ଏବଂ ସୁନାର ଯେଉଁ କାରୁକାର୍ଯ୍ୟରେ ଏଠି ଝଲସୁଛନ୍ତି ଦୁର୍ଗତି ନାଶିନୀ, ଆପଣ ଦେଖୁଛନ୍ତି ସେ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି, ପାଖାପାଖି 4 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ରେ ଏଠି ମାଆଙ୍କର ମୂର୍ତ୍ତି ବା ମେଢ଼ ନିର୍ମାଣ କରାଯାଇଛି। ତା ସହିତ ଯେଉଁ ସୁନାର ମୁକୁଟ ଲାଗିଛି, ସେ ସୁନାର ମୁକୁଟରେ ମଧ୍ୟ ଝଟକୁଛନ୍ତି ମା, ଯାହାକି ତାଙ୍କର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି ଆମେ କହିପାରିବା। ଏଠିକାର ଆଉ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି ଯେ ଏଇ ଯେଉଁ ଖାନନଗର ପୂଜା ମଣ୍ଡପରେ ଏମାନେ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ବାତାବରଣକୁ ନେଇକି ବା ଆଧ୍ୟାତ୍ମିକ ପରିବେଶକୁ ନେଇକି ଏମାନେ ଏଠିକାର ତୋରଣ ପ୍ରସ୍ତୁତ କରିଥାନ୍ତି, ଯାହା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। କିନ୍ତୁ ଆଜି ମହାନବମୀ ପୂଜା ଏବଂ ଆଜି ମହାନବମୀ ପୂଜାରେ ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ସକାଳୁ ଆରମ୍ଭ ହେଲାଣି ପୂଜା ଅର୍ଚ୍ଚନା ଏବଂ ଆଜି ବିଭିନ୍ନ ମଣ୍ଡପରେ ଆପଣ ଜାଣିଛନ୍ତି, ଆମେ ଯେମିତି ଜାଣିଛେ ଯେ କୁମାରୀ ପୂଜା ଅନୁଷ୍ଠିତ ହୋଇଥାଏ, ଅର୍ଥାତ୍ ମାଆଙ୍କୁ କୁମାରୀ ବେଶରେ ସଜାଯାଇଥାଏ। 9ଟି କୁମାରୀ ଝିଅଙ୍କୁ ଆଣି ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଏଠି ମଧ୍ୟ ସେଇଭଳି ନବମୀ ପୂଜା ବିହିତ ପୂଜା ଅର୍ଚ୍ଚନା ଥାଏ। ଆମ ସହିତ ଅଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ଟିକେ ଆଲୋଚନା କରିଦେବା। ଆଜି କ'ଣ ରହିଛି ପୂଜାର ବିଶେଷ ରୀତିନୀତି ଆଜି ଆପଣଙ୍କ ମଣ୍ଡପରେ?
ନମସ୍କାର, ଶାରଦୀୟ ଅଭିନନ୍ଦନ, ଶୁଭ ନବମୀ।
ଆଜି ବର୍ତ୍ତମାନ ମାଙ୍କର ମହାସ୍ନାନ କରାଯିବ। ମହାସ୍ନାନ କରାସାରିବା ପରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହେବ। ଷୋଡ଼ଶ ଉପଚାରର ପୂଜା ପରେ ଆଜି ମା ମହାଚଣ୍ଡୀରେ, ସମ୍ପୂର୍ଣ୍ଣ ଚଣ୍ଡୀରେ ଆହୁତି ହେବେ। କାରଣ କାଲି ସନ୍ଧି ପୂଜା, ଚାମୁଣ୍ଡା ପୂଜା ସରିଛି, ବଳି ସରିଛି। ତେଣୁ ଆଉ ମା କ୍ରୋଧାନ୍ୱିତରୁ ବର୍ତ୍ତମାନ ଶାନ୍ତ ଆଡ଼କୁ ଗତି କରିବେ। ତେଣୁ ଆଜି ମହାଚଣ୍ଡୀରେ ମାଙ୍କୁ ଆହୁତି କରିସାରିବା ପରେ ମା ଶାନ୍ତ ପଡ଼ିବେ। ତାପରେ ଆସନ୍ତାକାଲି ଯେହେତୁ ବିଜୟା ଦଶମୀ ଅଛି, ତେଣୁ ବିଜୟା ଦଶମୀ ମା ବିଜୟିନୀ ଭାବେ ପ୍ରତିଷ୍ଠିତ ହେବେ। ଝିଅ ଘରକୁ ଯେହେତୁ ଝିଅ ହୋଇ ବାପ ଘରକୁ ଆସିଥିଲେ, ତେଣୁ ମାଙ୍କୁ ବିଦାୟ ଦେବାର ସମୟ ଆମ ପାଖକୁ ଆସିଯିବ। ତେଣୁ ମା ଯିବା ସମୟରେ ଦହି ପଖାଳ, ଶାଗ ଚୁଡ଼ା ଭଜା ଖାଇ ଏଠାରୁ ବିଦାୟ ନେବେ। ତେଣୁ ଏ ହେଉଛି ଅଲୌକିକ ପରମ୍ପରା କଟକ ସହରର। ବିଭିନ୍ନ ପୂଜା ମଣ୍ଡପରେ ଆଜି ମଧ୍ୟ ଆମିଷ ଭୋଗ ହେଉଛି, କିନ୍ତୁ ଆମ ପୂଜା ମଣ୍ଡପରେ ଯେହେତୁ ବଙ୍ଗୀୟ ନୀତିରେ, ବୈଷ୍ଣବ ନୀତିରେ ମାଙ୍କୁ ପୂଜା କରାଯାଏ, ଆପଣ ଦେଖୁଥିବେ ମାଙ୍କର ହାତରେ ଶ୍ରୀ ଜଗନ୍ନାଥଙ୍କର ନାକଚଣା ଶୋଭା ପାଉଛି। କାରଣ ମା ବୈଷ୍ଣବ ନୀତିରେ ଯେହେତୁ ପୂଜା ହେଉଛନ୍ତି, ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାକଚଣା ଏଠି ମାଙ୍କୁ ସମର୍ପଣ କରାଯାଇଛି। ତେଣୁ ଏ କଟକ ସହରର ବିଭିନ୍ନତା ଭିତରେ ଖାନନଗର ପୂଜା କମିଟି ଏକ ଭିନ୍ନତା ସୃଷ୍ଟି କରେ ପ୍ରତ୍ୟେକ ବର୍ଷ। ତେଣୁ ଏ ବର୍ଷ ମଧ୍ୟ ମାଙ୍କର ପୂଜାର ରୀତିନୀତି ସହିତ ତୋରଣକୁ ନେଇ ତାର ଭିନ୍ନତା ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ ସ୍ୱାଗତିକା, ଏହି ମଣ୍ଡପର ବିଶେଷ ପରିଚୟ ରହିଛି ଏବଂ ଏଠି ଆମିଷ ଭୋଗ କରାଯାଏ ନାହିଁ। ଯେହେତୁ ଆଜି ନବମୀ ପୂଜା, ଅନେକ ପୂଜା ମଣ୍ଡପରେ ମାଙ୍କର ମାଛ ଭୋଗ ଲାଗି କରାଯାଇଥାଏ, କୁମାରୀ ପୂଜା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏ ମଣ୍ଡପରେ ସେ ବ୍ୟବସ୍ଥା ନାହିଁ। ଯେହେତୁ ମାଙ୍କ ହାତରେ ଜଗନ୍ନାଥ ମହାପ୍ରଭୁଙ୍କର ନାକଚଣା ଏଠି ଶୋଭା ପାଉଛି, ତେଣୁ ସେଥିପାଇଁ ଏ ଜାଗାରେ ସେ ପ୍ରକାରର ବ୍ୟବସ୍ଥା କରାଯାଇନଥାଏ। କିନ୍ତୁ ଆସନ୍ତାକାଲି ଏଠି ଦହି ପଖାଳର ବ୍ୟବସ୍ଥା କରାଯାଇଛି। ପାଖାପାଖି 5000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଦର୍ଶକମାନଙ୍କ କଥା ଯଦି କହିବା, ଗତକାଲି ରାତିରେ ପ୍ରବଳ ଭିଡ଼ ଅନୁଷ୍ଠିତ ହୋଇଥିଲା ବା ଦେଖିବାକୁ ମିଳିଥିଲା, ଅଷ୍ଟମୀ ସପ୍ତମୀରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସକାଳୁ ଟିକେ ପାଗର ପ୍ରତିକୂଳ ଯେଉଁ ପରିସ୍ଥିତି ରହିଛି, ସେଥିପାଇଁ ଟିକେ ଭିଡ଼ କମ୍ ରହିଛି। ଯଦି ପାଗ ଅନୁକୂଳ ରୁହେ ତ ନିଶ୍ଚିତ ଭାବରେ ପୁଣି କଟକର ଏଇ ଦଶହରାର ଯେଉଁ ମାହୋଲ ଅଛି, ସେ ନିଶ୍ଚିତ ଭାବରେ ଜମିବ ଆମେ କହିପାରିବା। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଜି ଯେହେତୁ ବର୍ଷା ହେଉଛି, ତଥାପି ଭକ୍ତଙ୍କର ଗହଳି ମଧ୍ୟ ରହିଛି। ଏହାର ଭିତରେ ଆଜି ମାଙ୍କର ମହାନବମୀ, ମହାମାୟାଙ୍କର ମହାନବମୀ, ମାଙ୍କ ଆରାଧନା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି କଟକ ସହର। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।